ଆଜିଠାରୁ କିଛିଟା ଆଶ୍ୱସ୍ତି ଖରାରୁ ମିଳିପାରେ। ପଶ୍ଚିମା ଝଡ଼ ସମ୍ଭାବନା ଥିବାରୁ ତାତିରେ କିଛିଟା ବିରାମ ଲାଗିପାରେ। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ବରଗଡ଼, ସମ୍ବଲପୁରରେ ପଶ୍ଚିମା ଝଡ଼ ପ୍ରଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 5 ତାରିଖ ଯାଏଁ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଅଳ୍ପ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ପୁଣି ଥରେ କହି ରଖୁଛୁ, ମାର୍ଚ୍ଚ ଆରମ୍ଭରୁ ପ୍ରବଳ ଖରା କଲବଲ କରୁଥିବା ବେଳେ ଆଜିଠୁ କିଛିଟା ଆଶ୍ୱସ୍ତି ମିଳିପାରେ। ପଶ୍ଚିମା ଝଡ଼ ସମ୍ଭାବନା ଥିବାରୁ ତାତିରେ କିଛିଟା ବିରାମ ଲାଗିପାରେ। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ବରଗଡ଼, ସମ୍ବଲପୁରରେ ପଶ୍ଚିମା ଝଡ଼ ପ୍ରଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 5 ତାରିଖ ଯାଏଁ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଅଳ୍ପ ବର୍ଷାର ସମ୍ଭାବନା ରହିଛି।
କି 2015ରେ ଥିଲା ଏଲିନୋ ପ୍ରଭାବ ଖୁବ୍ ଅଧିକ ଥିଲା। ତା ପର ବର୍ଷ 2016ରେ ତାପମାତ୍ରା ବଢ଼ିଯାଇଥିଲା, 2015 ଅପେକ୍ଷା ବହୁତ ଅଧିକ ଥିଲା। ଏହା ତାପମାତ୍ରା ବଢ଼ିବାର ତୃତୀୟ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ, ଯାହାକି ସେ ଟ୍ରେଣ୍ଡ ଅନୁସାରେ ଚଳିତ ବର୍ଷ ମଧ୍ୟ ତାପମାତ୍ରା ବଢ଼ିବ ବୋଲି ବୈଜ୍ଞାନିକ ଆକଳନ କରିଛନ୍ତି।
କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, କିନ୍ତୁ ଗୋଟିଏ ପଶ୍ଚିମା ଝଡ଼ର ଆଗମନ ରହୁଛି, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଯଦି ଦେଖିବା, ଆମର ସୁନ୍ଦରଗଡ଼, କେଉଁଝର, ବରଗଡ଼ ଏସବୁ ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଆସନ୍ତାକାଲି ମଧ୍ୟ ଆମର ଯେଉଁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ମଧ୍ୟ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ଏହିପରି 3 ଦିନ ପର୍ଯ୍ୟନ୍ତ, ଯେଉଁ ତୃତୀୟ ଦିନ ଆମର ମୟୂରଭଞ୍ଜ ଏବଂ ବାଲେଶ୍ୱରରେ କିଛି ଜିଲ୍ଲାରେ ବର୍ଷା ରହିବାର ସମ୍ଭାବନା ରହୁଛି।
ବ୍ରହ୍ମପୁର ଏମକେସିଜି ମେଡିକାଲର ପିଏମ୍ଆର୍ କୋଠାର ଚତୁର୍ଥ କୋଠାରେ ଖୋଲିଛି ଡେଷ୍ଟିଟ୍ୟୁଟ୍ ୱାର୍ଡ। ଆଉ ଏହା କୌଣସି ରୋଗ ନୁହେଁ, ବରଂ ଯେଉଁ ରୋଗୀମାନେ ବେସାହାରା ତାଙ୍କ ପାଇଁ ଖୋଲାଯାଇଛି, ଯେଉଁଥିରେ 12 ଜଣ ବୃଦ୍ଧ ବୃଦ୍ଧା ବର୍ତ୍ତମାନ ରହୁଛନ୍ତି। ଆଉ ଏମାନଙ୍କ ମଧ୍ୟରେ ଅଧିକାଂଶ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଥିଲେ ବି ପରିବାର ଲୋକ ସେମାନଙ୍କୁ ନେବାକୁ ରାଜି ନୁହନ୍ତି। ଆଉ ଏଭଳି ସ୍ଥିତିରେ ମେଡିକାଲ ହିଁ ପାଲଟିଛି ଏମାନଙ୍କ ସାହା ଭରସା।
ସ୍ୱାଧୀନତା ସଂଗ୍ରାମୀଙ୍କ ଝିଅ ବଞ୍ଜାବତୀ ପଟ୍ଟନାୟକ ଏବେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଜୀବନ ଯୁଦ୍ଧରେ ସଂଘର୍ଷ କରୁଛନ୍ତି। 1987ରେ ଜଣେ ସରକାରୀ କର୍ମଚାରୀଙ୍କୁ ବାହା ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ବିବାଦ ହେଲା। ଅଭିଯୋଗ ହେଉଛି, 1989ରେ ସ୍ୱାମୀ ତାଙ୍କୁ ନିଆଁ ଲଗାଇ ପୋଡ଼ିଦେଲେ। ଏହାପରେ ତାଙ୍କୁ କେହି ଗ୍ରହଣ ନ କରିବାରୁ ବିଭିନ୍ନ ସ୍ଥାନକୁ ବୁଲିବା ପାଇଁ ଲାଗିଲେ। ଏକ ଦୁର୍ଘଟଣାର ଶିକାର ହୋଇ 7 ମାସ ପୂର୍ବରୁ ଏମକେସିଜି ମେଡିକାଲରେ ଚିକିତ୍ସିତ ହେବା ପାଇଁ ଭର୍ତ୍ତି ହେଲେ। ତେବେ ଚିକିତ୍ସିତ ହୋଇ ସାମାନ୍ୟ ସୁସ୍ଥ ହୋଇଥିବା ବେଳେ ତାଙ୍କୁ କେହି ନେବା ପାଇଁ ନଥିବା ଯୋଗୁଁ ନିରାଶ୍ରୟ ୱାର୍ଡରେ ସେ ରହିଛନ୍ତି। ବଞ୍ଜାବତୀଙ୍କ ପରି ତ୍ରିନାଥ ପଣ୍ଡାଙ୍କର ମଧ୍ୟ ସମାନ ଅବସ୍ଥା। ବ୍ରହ୍ମପୁର ଫାଷ୍ଟଗେଟ୍ରେ କାମ କରୁଥିବା ବେଳେ ଦୁର୍ଘଟଣା ଘଟିଲା। ମାଲିକ ଆଣି ମେଡିକାଲରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଥିବାବେଳେ ତାଙ୍କର କେହି ନାହାନ୍ତି। ବଞ୍ଜାବତୀ ଏବଂ ତ୍ରିନାଥଙ୍କ ଭଳି ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଏହି 12 ଜଣ ବୃଦ୍ଧା। ଏମାନଙ୍କୁ ମେଡିକାଲର ପିଏମ୍ଆର୍ କୋଠାର ଚତୁର୍ଥ କୋଠାରେ ନିରାଶ୍ରୟ ୱାର୍ଡରେ ରଖାଯାଇଛି।
ମୋ ବାବା freedom fighter Aditya Narayan Patnaik, Godabanta police freedom fighter ମୋ ଡାଡ଼ି। ଆଉ ସେ ମୁଁ ଗୋପାଳପୁର ସ୍କୁଲ ହେଡ଼ମାଷ୍ଟର ଥିଲି। ମୋତେ ଟ୍ରାନ୍ସଫର୍ କରି ଭୁବନେଶ୍ୱର ପଠାଇଲେ। ସେଠୁ ରିଟାୟାର୍ଡ଼ ଏଠି ବାହାରିଲା ପରେ ମୋତେ ପୋଡ଼ାପୋଡ଼ି ଚାଲିଛି।
ମୁଁ ହଠାତ୍ କାମ କରୁଥିଲି ଆମର ଫାଷ୍ଟ ଗେଟ୍ରେ, ହଠାତ୍ ପଡ଼ିଗଲି। ମୁଁ ପଡ଼ିଲା ପରେ ସେ ମାଲିକ ଆଣି ଛାଡ଼ିଦେଲେ, ତାଙ୍କର ଆଉ ଦେଖା ଦର୍ଶନ ନାହିଁ ସାର୍। ମୁଁ ସେମିତି ଅରକ୍ଷିତ ଭଳିଆ ପଡ଼ିଛି, ପଡ଼ିଛି, ପଡ଼ିଛି।
କାହାର ପରିବାର ଲୋକେ ନେବା ପାଇଁ ଆସୁନାହାନ୍ତି ତ ପୁଣି କାହାର ପରିବାର ବୋଲି କିଛି ନାହିଁ। ଏଭଳି ସ୍ଥିତିରେ ମେଡିକାଲ ନର୍ସ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମହିଳାମାନେ ଏମାନଙ୍କ ସେବାରେ ଲାଗିଛନ୍ତି। ପ୍ରତିଦିନ ଡାକ୍ତରଙ୍କ ନିର୍ଦ୍ଦେଶ ମୁତାବକ ଏମାନଙ୍କ ଚିକିତ୍ସା କରାଯାଉଛି। ସେହିଭଳି ଅନ୍ୟାନ୍ୟ କାମରେ ମଧ୍ୟ ସହଯୋଗ କରୁଛନ୍ତି। ପୂର୍ବରୁ 6 ଜଣ ଅସହାୟ ବୃଦ୍ଧ ବୃଦ୍ଧା ଏମକେସିଜି ମେଡିକାଲକୁ ଆସିଥିବା ବେଳେ ସେମାନଙ୍କୁ ଡାଇରିଆ ୱାର୍ଡରେ ରଖାଯାଇଥିଲା। ସଂଖ୍ୟା ବୃଦ୍ଧି ପାଇ 12ରେ ପହଞ୍ଚିବାରୁ ନିରାଶ୍ରୟ ୱାର୍ଡ ନାଁରେ ଏକ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇ ଏମାନଙ୍କୁ ରଖାଯାଇଛି। ଏମାନେ ଯେମିତି ଏକୁଟିଆ ଅନୁଭବ ନ କରନ୍ତି, ସେମାନଙ୍କ ପାଇଁ ବିଭିନ୍ନ ଦେବାଦେବୀଙ୍କ ଭଜନ ଲଗାଯାଉଛି।
ଆମର ଏଇଠି ତ ଏବେ ଟୋଟାଲ 12 ଜଣ ଅଛନ୍ତି ଅନନୋନ୍ ପେସେଣ୍ଟ। ଏମାନଙ୍କର ସମସ୍ତେ ସମ୍ପର୍କୀୟ ଯେହେତୁ ଅଛନ୍ତି, କିନ୍ତୁ ନେବାକୁ ଚାହୁଁନାହାନ୍ତି। ଯେହେତୁ ବୟସ ଅଧିକ ହେଇଗଲାଣି, ସେମାନେ ଏମାନଙ୍କର ରେସ୍ପନ୍ସିବିଲିଟି ନେବାକୁ ଚାହୁଁନାହାନ୍ତି। ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ କାଜୁଆଲିଟିରେ ଆମେ ଏଇଠି ତାଙ୍କୁ ରିସିଭ୍ କରିଛୁ। ତାପରେ ତାଙ୍କର ଯାହାର ଯାହା ରୋଗ, ତାକୁ ସେଇ ଅନୁସାରେ ଡକ୍ଟର ଦେଖିକି ଟ୍ରିଟମେଣ୍ଟ କରନ୍ତି।
ସମସ୍ତଙ୍କୁ ସେବା ସୁତୁରା, ଗାଧୁଆ ପାଧୁଆ କରୁଛୁ, ଖୁଆପିଆ କରୁଛୁ।
ଆମ ଘରର ପିଲା ଆଣ ଯେମିତି କରୁଛୁ, ସବୁ ଯାହା ସେମିତି ସେବା ସୁତୁରା କରିବାକୁ ପଡ଼ୁଛି।
ଆମେ ତାଙ୍କୁ ଖବର ଦିଆହେଉଛି, ଯେଉଁମାନେ ପୋଲିସକୁ ଆମେ କେତେଥର ଜଣାଇଛୁ, ଯେଉଁମାନେ ତାଙ୍କୁ ହସ୍ପିଟାଲରେ ଛାଡ଼ି ଦେଇ ଯାଉଛନ୍ତି, ପୁଣି ଆସିବାକୁ ତାଙ୍କୁ ନେଉନାହାନ୍ତି, ତ ସେଭଳି ପେସେଣ୍ଟ ସବୁ ଆମେ ତାଙ୍କୁ ରଖି ଯତ୍ନ ନେଉଛୁ। ଖାଦ୍ୟ ତାଙ୍କୁ ମାନେ total A to Z care ଯେଉଁଟା କହନ୍ତି, ତାଙ୍କୁ ଗାଧୋଇବାଠୁ ଆରମ୍ଭ କରିକି ତାଙ୍କୁ ପୋଷାକ ପତ୍ର ପିନ୍ଧେଇବା, ତାଙ୍କୁ ଖୁଆଇବା ଦାୟିତ୍ୱ ମଧ୍ୟ ଆମର ଏନ୍ଜିଓର ଯେଉଁ କେୟାରଟେକର ଅଛନ୍ତି ସେମାନେ କରୁଛନ୍ତି।
ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ମେଡିକାଲରେ ସବୁକିଛି ମିଳୁଛି ସତ, ହେଲେ ଏବେ ବି ଏମାନଙ୍କ ମଧ୍ୟରୁ ଅନେକ ଘରକୁ ଫେରିବା ପାଇଁ ଚାହୁଁଛନ୍ତି। ହେଲେ ସେଇ ସ୍ୱପ୍ନ କେବେ ପୂରଣ ହେବ ତାହା କହିବା ମୁସ୍କିଲ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ଦିନେ ପାଣି ସମସ୍ୟାରୁ ମୁକ୍ତି ପାଇଁ ଅଭିନବ ପ୍ରୟାସ। ପୁରୁଣା ଘରେ 100ଟି ଜ୍ୟାଗ୍ ରଡ୍ ଲଗାଯାଇ 5 ଫୁଟ ଘର ଉଠାଯାଉଛି। ପୁରୀର ଉପକଣ୍ଠ ଗୋପୀନାଥପୁରରେ ଏଭଳି କିଛି ପ୍ରୟାସ କରାଯାଉଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧିକାରୀ ଅଜୟ କୁମାର ସାହୁଙ୍କର ଘର ପ୍ରଥମ ଦିନରେ 1.5 ଫୁଟ ଉଠିଛି। ଆସନ୍ତା 10 ଦିନ ଭିତରେ କାର୍ଯ୍ୟ ସରିବାର ଲକ୍ଷ୍ୟ ରଖିଛନ୍ତି କମ୍ପାନୀ, ଯାହା ଘର ଉଠାଇବା କାମ କରୁଛି।
ବର୍ଷା ପାଣି ସମସ୍ୟାରୁ ମୁକ୍ତି ପାଇଁ ଅଭିନବ ପ୍ରୟାସ। 5 ଫୁଟ ଉପରକୁ ଉଠିଯାଉଛି ଘର। ପୁରୀର ବୀର ହରେକୃଷ୍ଣପୁର ମଙ୍ଗଳାଘାଟ ନୂତନ ବାଇପାସ୍ ରାସ୍ତା ନିର୍ମାଣ ହେବା ପରେ ତଳୁଆ ଅଞ୍ଚଳ ହୋଇପଡ଼ିଥିଲା ଗୋପୀନାଥପୁର। ବର୍ଷା ହେଲେ ଘର ଭିତରକୁ ପାଣି ପଶି ଯାଉଥିଲା, ଯାହାକୁ ନେଇ ଚିନ୍ତାରେ ଥିଲେ ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣରେ କାର୍ଯ୍ୟ କରୁଥିବା ଅଜୟ ସାହୁ। ତେବେ ତାଙ୍କ ସମସ୍ୟା ଦୂର କରିବାକୁ ଆଗେଇ ଆସିଛି ଜୟ ଶ୍ରୀରାମ ସନ୍ସ କମ୍ପାନୀ। ଗତ 20 ତାରିଖରୁ ଜ୍ୟାଗ୍ ରୋଡ ଲଗାଇ ଘର 5 ଫୁଟ ଟେକିବା କାର୍ଯ୍ୟ ଆରମ୍ଭ ହୋଇଛି।
ଜଣେ କଣ୍ଟ୍ରାକ୍ଟର ଆସିଥିଲେ, ସେ କହିଲେ ଛାତ ଭଙ୍ଗି ଦିଅ, ଆଗ ପଟ ଆକୁ ଭାଙ୍ଗ। ତାଜା ପାଖରୁ ଛାତଟା ଭଙ୍ଗା ହେଇଥାନ୍ତା, ସେ ବିମ୍ ସହିତ ଆହୁରି ବିମ୍ ଯୋଡ଼ା ହେଇ ପଡ଼ିଥାନ୍ତା, କିନ୍ତୁ ଇଏ ଟିକେ କମ୍ ପଡ଼ିବ। ଘର ବି ସେ କହିଲେ ମଜବୁତ ଘର, ଟିକେ ହଲିବନି କି ଚୁଙ୍କିବନି କିଛି। ଯଦି ଘର କିଛି କ୍ରାସ୍ ହେବ ତାହେଲେ ସେମାନେ ଦାୟୀ ବୋଲି ମୁଁ ପୁଅଠୁ ଶୁଣିଲି। ପୁଅ ଯେମିତି କହିଲା, ମୁଁ କହିଲି ଯଦି ସେମାନେ ବି କହୁଛନ୍ତି ତାହେଲେ ଘର ଟେକିଦେବା, କାହିଁ ଛାତଟା ଭାଙ୍ଗିବା।
ଘର ଉଠାଇବା କାମରେ କମ୍ପାନୀର 7 ଜଣିଆ ଟିମ୍ ଲାଗିଛନ୍ତି। ଖୋଳାଖୋଳି କରିବା ସହ ପ୍ରାୟ 80ଟି ଜ୍ୟାକ୍ ଲଗାଇ ସାରିଲେଣି। ଶୁକ୍ରବାରଠାରୁ ଘରକୁ ଉଠାଇବା କାମ ଆରମ୍ଭ ହୋଇସାରିଛି। ପ୍ରଥମ ଦିନରେ ପ୍ରାୟ 1.5 ଫୁଟ ଉପରକୁ ଉଠିଛି ଘର। ଆଉ ସପ୍ତାହ ମଧ୍ୟରେ 5 ଫୁଟ ଉପରକୁ ଉଠିଯିବ ବୋଲି କର୍ମଚାରୀମାନେ ଆଶା ରଖିଛନ୍ତି।
रूम से मिट्टी पहले निकालते हैं, दीवार का साइड साइड से मिट्टी निकालना पड़ता है, उसको फिर तोड़ना पड़ता है मशीन से, हैमर से। उसको तोड़ करके जैक बराबर तोड़ते हैं, उसको जैक लगाते हैं। पूरा मकान में जैक लगाने के बाद चैनल लगाते हैं। चैनल लगाने के बाद वेल्डिंग वगैरह करते हैं। चैनल का जो डिस्का थी रहता है उसको वेल्डिंग करते हैं। चैनल लगा के वेल्डिंग करके पूरा ओपन करके जितना बंदा का चाल रहता है उतना आदमी लगा करके फिर उठाना स्टार्ट करते हैं।
600 ବର୍ଗଫୁଟ ପରିମିତ ଅଞ୍ଚଳରେ ଏହି ଗୋଟିଏ ମହଲା ଘର ପ୍ରାୟ 20 ବର୍ଷ ତଳେ ତିଆରି ହୋଇଥିଲା। ବର୍ଷା ଦିନେ ଯେଉଁଠି ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଅଜୟ, ତେବେ ଶୀଘ୍ର ତାଙ୍କୁ ଏହି ସମସ୍ୟାର ମୁକ୍ତି ମିଳିପାରେ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ କ୍ଲବର ଲୋକପ୍ରିୟ ରାଜ୍ୟସ୍ତରୀୟ କଣ୍ଠଶିଳ୍ପୀ ପ୍ରତିଯୋଗିତା MGM voice of Barabati ପୁଣି ଥରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ରାଜ୍ୟର କୋଣ ଅନୁକୋଣରୁ ପ୍ରତିଭାବାନ କଣ୍ଠଶିଳ୍ପୀ ଭାଗ ନେବାକୁ କ୍ଲବ ପକ୍ଷରୁ ନିବେଦନ କରାଯାଇଛି। ଏଥିପାଇଁ କୌଣସି ଶୁଳ୍କ ନଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ବଛା ବଛା କଣ୍ଠଶିଳ୍ପୀଙ୍କୁ ଚୟନ କରାଯିବ। ଏପ୍ରିଲ 2 ତାରିଖରେ ଫାଇନାଲ ଅନୁଷ୍ଠିତ ହେବ। ଶ୍ରେଷ୍ଠ ପ୍ରଥମ ପ୍ରତିଯୋଗୀଙ୍କୁ 50,000 ଟଙ୍କା ସହିତ ଭଏସ୍ ଅଫ୍ ବାରବାଟୀ ଉପାଧି ପ୍ରଦାନ କରାଯିବ। ସେହିଭଳି ଦ୍ୱିତୀୟ ଏବଂ ତୃତୀୟ ପ୍ରତିଯୋଗୀଙ୍କୁ 25,000 ଓ 15,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯିବ ବୋଲି କଟକ କ୍ଲବର ସଭାପତି ଡାକ୍ତର ଜୟନ୍ତ ପଣ୍ଡା ସୂଚନା ଦେଇଛନ୍ତି। କ୍ଲବର 159ତମ ବାର୍ଷିକ ଉତ୍ସବ ଏପ୍ରିଲ 2 ଓ 3 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବ।
ତ କ୍ଲବର ମେମ୍ବରମାନଙ୍କ ଗହଣରେ ଏହି ପ୍ରତିଯୋଗିତା ତାଙ୍କୁ ଗୋଟେ ସୁଯୋଗ ଦିଏ ୟଙ୍ଗ ଟ୍ୟାଲେଣ୍ଟମାନଙ୍କୁ। ଆଉ ଆମର ଯେଉଁ ନିର୍ଦ୍ଦେଶକମାନେ, ସଙ୍ଗୀତ ନିର୍ଦ୍ଦେଶକମାନେ କ୍ଲବର ମେମ୍ବର ଅଛନ୍ତି, ୱେଲ୍ ୱିଶର୍ସ ଅଛନ୍ତି ଆଉ ପ୍ରୋଗ୍ରାମରେ ଇନଭାଇଟ୍ ହେଇଥିବେ, ସେମାନେ ତାଙ୍କୁ ଅପରଚ୍ୟୁନିଟି ଦେବେ ଡିଫରେଣ୍ଟ ସିରିଏଲ, ଡିଫରେଣ୍ଟ ମୁଭିରେ ଗୀତ ଗାଇବା ପାଇଁ ମଧ୍ୟ। ତ ଏହା ଗୋଟେ ସୋସିଆଲ ସିଙ୍ଗିଂ ଏଣ୍ଡିଏଭର କ୍ଲବର, ଯେଉଁଟାକି ବହୁତ ୟଙ୍ଗ ଟ୍ୟାଲେଣ୍ଟମାନଙ୍କୁ ସୁଯୋଗ ଦେବ।
ଆଜିର
ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ବାରାଣାସୀରୁ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ 34 କେନ୍ଦ୍ରମନ୍ତ୍ରୀ ନିର୍ବାଚନ ଲଢ଼ିବେ। ପ୍ରଥମ ପର୍ଯ୍ୟାୟରେ 195 ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ଉତ୍ତରପ୍ରଦେଶ ପାଇଁ 51, ପଶ୍ଚିମବଙ୍ଗରେ 20, ମଧ୍ୟପ୍ରଦେଶରେ 24, ଗୁଜରାଟ 15, ରାଜସ୍ଥାନରେ 15, କେରଳରେ 12, ତେଲେଙ୍ଗାନାରେ 9, ଆସାମରେ 11, ଝାଡ଼ଖଣ୍ଡରେ 11, ଛତିଶଗଡ଼ରେ 11, ଦିଲ୍ଲୀରେ 5 ଓ ଜାମ୍ମୁ କାଶ୍ମୀରର 2ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ଏଥିରେ 28 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। 47 ଜଣ 50 ବର୍ଷରୁ କମ୍ ବୟସର ପ୍ରାର୍ଥୀ ଅଛନ୍ତି। 5 ଦିନ ବିରତି ପରେ ପୁଣି ଆରମ୍ଭ ହୋଇଛି କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏହି ଯାତ୍ରା ରାଜସ୍ଥାନ ଢୋଲପୁରରୁ ବାହାରି ମଧ୍ୟପ୍ରଦେଶ ମୋରେନା ଜିଲ୍ଲାରେ ପ୍ରବେଶ କରିଛି। ଆସନ୍ତା 6 ତାରିଖ ଯାଏଁ ମଧ୍ୟପ୍ରଦେଶ ରହିବ ଭାରତ ଯୋଡ଼ ନ୍ୟାୟ ଯାତ୍ରା। 5 ତାରିଖରେ ଉଜ୍ଜୈନର ପ୍ରସିଦ୍ଧ ମହାକାଳେଶ୍ୱର ମନ୍ଦିର ଦର୍ଶନ କରିବେ ରାହୁଲ ଗାନ୍ଧୀ। 7 ତାରିଖରେ ଗୁଜରାଟରେ ପ୍ରବେଶ କରିବ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। 9 ତାରିଖ ଯାଏଁ ଗୁଜରାଟରେ ରହିବ। ମାର୍ଚ୍ଚ 20 ତାରିଖରେ ମୁମ୍ବାଇରେ ଏହା ଶେଷ ହେବ। ଗୌତମ ଗମ୍ଭୀରଙ୍କ ପରେ ବିଜେପି ସାଂସଦ ଜୟନ୍ତ ସିହ୍ନା ଏଥର ନିର୍ବାଚନ ନ ଲଢ଼ିବା ପାଇଁ ଘୋଷଣା କରିଛନ୍ତି। ଗୌତମ ଗମ୍ଭୀର କହିଛନ୍ତି, ଆଗକୁ ଏକାଧିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ତାହା ଉପରେ ସେ ଧ୍ୟାନ ଦେବେ, ତେଣୁ ଆଉ ନିର୍ବାଚନ ଲଢ଼ିବେ ନାହିଁ। ଯେଉଁଥିପାଇଁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ପତ୍ର ଲେଖି ନିଜ ଇଚ୍ଛା ପ୍ରକାଶ କରିଛନ୍ତି ଗୌତମ ଗମ୍ଭୀର। ସେହିଭଳି ହଜାରିବାଗ ସାଂସଦ ଜୟନ୍ତ ସିହ୍ନାଙ୍କ କହିବା କଥା, ଜଳବାୟୁ ଦିଗରେ ତାଙ୍କର ଅନେକ କିଛି କାମ କରିବାର ଅଛି, ତେଣୁ ସେ ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ିହେଲା ଆଉ ଏକ ନୂଆ ଫର୍ଦ୍ଦ। 5ଟି ମେଡିକାଲ କଲେଜରେ ଟିଚିଂ ହସ୍ପିଟାଲ ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ଏଥିସହ 4ଟି ମେଡିକାଲ କଲେଜ ରୂପାନ୍ତରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 5ଟି ମେଡିକାଲ କଲେଜରେ 2950ଟି ଶଯ୍ୟା ସୁବିଧା ମିଳିବ। କଟକ ଆଚାର୍ଯ୍ୟ ହରିହର କର୍କଟ ହସ୍ପିଟାଲ, ବ୍ରହ୍ମପୁର ଏମ୍କେସିଜି ହେବ ସମ୍ପ୍ରସାରଣ। ରାଉରକେଲା ଆରଜିଏଚ୍ ଓ ବୁର୍ଲା ବୀର ସୁରେନ୍ଦ୍ର ହସ୍ପିଟାଲର ହେବ ସମ୍ପ୍ରସାରଣ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 2000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ।
ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କର ପ୍ରି ୱେଡିଂ ସେରିମନିର ଦ୍ୱିତୀୟ ଦିନ ଶନିବାର ମଧ୍ୟ ଅନେକ ଭିଭିଆଇପି ଆସି ପହଞ୍ଚିଛନ୍ତି ଏ ସେଲିବ୍ରେସନ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ଦ୍ୱିତୀୟ ଦିନରେ ବିଭିନ୍ନ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ସେଲିବ୍ରେସନ ପ୍ରଥମ ରାତିରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଅତିଥିମାନଙ୍କୁ କୃତଜ୍ଞତା ଜଣାଇଥିବା ବେଳେ ଅନନ୍ତ ଅମ୍ବାନୀ ଏହି ଭବ୍ୟ ଆୟୋଜନ ପାଇଁ ନିଜର ପିତାମାତାଙ୍କୁ ଧନ୍ୟବାଦ ଦେଇଥିଲେ। ଦ୍ୱିତୀୟ ଦିନରେ ବିଶ୍ୱବିଖ୍ୟାତ ଯାଦୁଗର ଡାଭିଡ୍ ବ୍ଲେନଙ୍କର ମ୍ୟାଜିକ୍ ଶୋ ମଧ୍ୟ କାର୍ଯ୍ୟକ୍ରମ ରହିଥିଲା।
ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସେରେମନିରେ ଭାଗ ନେବା ପାଇଁ ଦେଶ ବିଦେଶରୁ ଅନେକ ଭିଭିଆଇପି ଆସି ଜାମନଗରରେ ଅଛନ୍ତି। ଏହି ସେଲିବ୍ରେସନର ପ୍ରଥମ ଦିନରେ ଅତିଥିଙ୍କୁ ସ୍ୱାଗତ ଅଭିଭାଷଣ ଦେଇଥିଲେ ଅନନ୍ତଙ୍କ ପିତା ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଅତିଥିଙ୍କୁ ଭଗବାନଙ୍କର ସ୍ୱରୂପ କହିବା ସହିତ ସେମାନଙ୍କୁ ଭାବପୂର୍ଣ୍ଣ କୃତଜ୍ଞତା ଜଣାଇଥିଲେ। ଅନନ୍ତ ଏବଂ ରାଧିକାଙ୍କ ଯୋଡ଼ି ବିଷୟରେ ବର୍ଣ୍ଣନା କରିବା ପାଇଁ ଯାଇ ମୁକେଶ କହିଥିଲେ ଯେ ଭଗବାନ ହିଁ ଏହି ଯୋଡ଼ି ବନାଇଛନ୍ତି। ଅତିଥିମାନଙ୍କର ଆଶୀର୍ବାଦ ଅନନ୍ତ ଏବଂ ରାଧିକାଙ୍କୁ ସାରା ଜୀବନ ସୁଖୀ କରିବ ବୋଲି ସେ ଆଶା ପ୍ରକଟ କରିଥିଲେ।
Friends, let me now say a few words about Anant and Radhika. Anant in Sanskrit means that which has no end. It means infinite. And I see infinite potential in Anant. मैं अनंत में अनंत शक्ति देखता हूं। Whenever